ଆପଣ କାହିଁକି ଆସିଛନ୍ତି?
ମ୍ୟାଡ଼ାମ, ଭୁଲି ଯାଆନ୍ତୁ।
ମୁଁ ଆସିଛି ମୋ ଝିଅକୁ ବଞ୍ଚେଇବାକୁ। ତାଙ୍କର ୱାଇଫ, ବୋହୂ, ବାବୁଶାନ ୱାଇଫ ମୋ ଝିଅ। ମୁଁ ତାକୁ ବଞ୍ଚେଇବାକୁ ଆସିଛି, ତୃପ୍ତି।
ସେ ଆପଣଙ୍କର ମାନେ
କେମିତି ଝିଅ? ଖାଲି ଜନ୍ମ କରିଦେଲେ ଝିଅ ହେଇଗଲା? ନୁହେଁ, ସିଏ ମୋର ଝିଅ।
ଆଚ୍ଛା, ଆପଣ ତୃପ୍ତି ମ୍ୟାଡ଼ାମ ପଠେଇଛନ୍ତି?
ମୋତେ କେହି ପଠେଇନି। ମୁଁ ଆସିଛି ଖାଲି ମିଡ଼ିଆ ସାମ୍ନାକୁ ଆସିଲି ଯେ କ'ଣ ପାଇଁ ମିଡ଼ିଆ ମାନଙ୍କର ସେ ଭଉଣୀ ନୁହେଁ।
ଆପଣଙ୍କ ନାଁଟା ମ୍ୟାଡ଼ାମ କ'ଣ?
ମୀରା ବାବା, ଓଡ଼ିଶୀ ଡ୍ୟାନ୍ସର କହିଲେ ସିଏ ଆଣିବେ।
ଆଚ୍ଛା, ଆପଣ କ'ଣ ସମାଧାନ ପାଇଁ ଟିକେ ପଦକ୍ଷେପ ନେବେ?
ପଦକ୍ଷେପ ମାନେ ସାଂଘାତିକ ପଦକ୍ଷେପ ନେବି, କାରଣ ଏଇଟା ମୋର ଝିଅର କଥା, ବାବୁଶାନର କଥା। ବାବୁଶାନ କୋଟି 4 କୋଟି ଓଡ଼ିଆଙ୍କର ହୃଦୟର ଗୋଟେ ଲୋକ ସିଏ। ବାବୁଶାନର ଏମିତି ମାନ ସମ୍ମାନ ନେବାଟା ମୁଁ ଉଚିତ।
କ'ଣ କହିବେ ଆପଣ?
ନାଇଁ, ଘଟଣା କିଛି ଘଟିନି। ଯେଉଁ ଘଟିଛି ଏମିତି ପ୍ରତ୍ୟେକ ଘରେ ଘଟେ। କିନ୍ତୁ ମିଡ଼ିଆକୁ ମୁଁ ଏତିକି କହିବି, ସିଏ କ'ଣ ଆପଣଙ୍କର ଭଉଣୀ ନୁହେଁ? ବାବୁଶାନ କ'ଣ ଭାଇ ନୁହେଁ?
ସମାଧାନ
ମୁଁ ସମାଧାନ କରିବି। କୌଣସି ସୁପ୍ରିମକୋର୍ଟ ଆଜ୍ଞା।
ଠାରୁ ଜାଣିବାକୁ ଚାହିଁବୁ କି ଆଜି ଅପରାଜିତା ଯେଉଁଭଳି ଭାବେ ମିଡ଼ିଆରେ କହୁଥିଲେ ଫେରି ଆସ,
ଅପରାଜିତା
ଫେରି ଆସିଛନ୍ତି ସେ।
ଅପରାଜିତା ବିଷୟରେ ମୁଁ ପଦେ କହୁଛି। ସେ ଦେଖନ୍ତୁ, ବାହାରକୁ ଯାଆନ୍ତି, ତାଙ୍କ ଦେହରୁ ଅଧ ଇଞ୍ଚ ଲୁଗା ଖସେନି। ତାମାନେ ସେ ଗୋଟେ ମହିୟସୀ ମହିଳା। ତାକୁ ଏଭଳିଆ କଷ୍ଟ ଦେବା ଆଉ ତା ଘର ପ୍ରତି ଏମିତି ଅତ୍ୟାଚାର।
ବାବୁକୁ ବୁଝେଇବେ କି?
ବାବୁ ମୋତେ ବହୁତ ଭଲ ପାଏ ଲାଇଫ୍ଠୁ।
ବୁଝେଇବେ କି?
ହଁ, ଏବେ ଯେଉଁ ଆୱାର୍ଡ଼ ନେଲି ମୁଁ ପୁରୀରେ, ଗଜପତି ଥିଲେ, ସିଏ ମୋ ପାଖରେ ଆସି, ମୁଁ କହିଲି ମୋ କୋଳରେ ବସ।
ଆଚ୍ଛା, ନା, ତାକୁ ଆପଣ ବୁଝେଇବେ କି?
ତାକୁ ବୁଝେଇବା ଦରକାର ନାହିଁ। ବାବୁଶାନ କିଏ ବୁଝେଇବା ଦରକାର ନାହିଁ। ବାବୁଶାନ ବହୁତ ଭଲ ପିଲା, କିଛି ବୁଝେଇବା ଦରକାର ନାହିଁ।
ତାହେଲେ ଆପଣ ଭାବୁଛନ୍ତି ସମାଧାନ ହେଇଯିବ?
ହଁ, ପକ୍କା।
ଆଚ୍ଛା, ପ୍ରକୃତି କଥା ଯୋଉ ଉଠିଛି
ସେ ତା କଥା ଛାଡ଼ି ଦିଅନ୍ତୁ, ତା କଥା ଛାଡ଼ି ଦିଅନ୍ତୁ, ତା କଥା ସିଏ ଶୁଣନ୍ତୁ, କିଛି କାହାକୁ ବୁଝେଇବା ଦରକାର ନାହିଁ।
ତୃପ୍ତି ଯୋଉ ଅଭିଯୋଗ କରୁଥିଲେ କି ବାବୁ ଦେଢ଼ ବର୍ଷର ବ୍ଲାକମେଲିଂ କରୁଛନ୍ତି।
ଶୁଣନ୍ତୁ। ହଁ, ସେଇଟା ହଁ ନିଶ୍ଚୟ। ଶୁଣ, ତୃପ୍ତି ବୋଲି ଛାଡ଼ିଦେଲା, ମୁଁ ସେଇ ଜାଗାରେ ହେଇଥିଲେ ମର୍ଡ଼ର କରିଦେଇଥାନ୍ତି।
କାହାକୁ ମର୍ଡର କରିଥାନ୍ତେ?
ଯିଏ ମୋର ହଜବେଣ୍ଡ ପାଖକୁ ଆସିଥାନ୍ତା, ମୁଁ ତାକୁ ମର୍ଡ଼ର କରିଦେଇଥାନ୍ତି। ବାବୁଶାନ କଥା କହୁନି ମୁଁ, କହୁଛି ଆପଣ ଯେଉଁ ଝିଅ କଥା ପଚାରିଲେ। ଆଉ ହଁ, ସେ ଝିଅ କଥା କହୁଛି।
ପ୍ରକୃତି କଥା।
କାହିଁକି ସେ ଝିଅ କଥା କାହିଁକି ଆପଣ ଉଠାଉଛନ୍ତି? ସେ ଝିଅ, ସିଏ ବି ଜଣଙ୍କର ଝିଅ, ତା କଥା ଉଠାନ୍ତୁନି। ମୁଁ ବାବୁଶାନ କଥା କହୁଛି। ବାବୁଶାନ ଗୋଟେ
ଆଚ୍ଛା, ଆପଣ ଜାଣିଛନ୍ତି ଏମିତି କଣ ଘଟିଲା?
କିଛି ଘଟିନି। ଶୁଣନ୍ତୁ, ଗୋଟେ ଗ୍ରେଟ୍, ଶୁଣନ୍ତୁ, ଘର ସେ କାହିଁ ଛାଡ଼ିବ? ପରିବାର ସେ କାହିଁ ଛାଡ଼ିବ?
ଯାହା ଅଭିଯୋଗ କରୁଥିଲେ।
ସିଏ ଅଭିଯୋଗ କରୁଛି ତାକୁ ମୁଣ୍ଡକୁ ବାୟସ କରାହେଇଛି। ମୋର ଯିଏ ଡକ୍ଟର ଅମୃତ ପାରଦୋଷୀ, ଗୋଲ୍ଡ ମେଡାଲିଷ୍ଟ, ଯାଏ ଫରେନ୍ ସବୁ ମାସରେ ଟ୍ରିଟମେଣ୍ଟ କରିବାକୁ। ତା ମୁଣ୍ଡ ଯିଏ ଯେତେ ବିଷୟ ସେ ଦେଇଛି, ସବୁ ଇଏ ହେଇଯିବ। ତେଣୁ ମୁଁ ଚାହୁଁଛି ବାବୁଶାନ, ତା ୱାଇଫ୍ ଆଉ ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି ଗୋଟେ ଭଲ ଫ୍ୟାମିଲି, ଏମିତି ୱାର୍ଲଡରେ ନାହିଁ ହେଲା। ମୁଁ ସେଥିପାଇଁ ଆସିଛି।